ମୂର୍ତ୍ତିଟି ଆଜ୍ଞା ବସେଇବାର ଥିଲା। ମୁଁ ବହୁତ ଇଚ୍ଛା ଥିଲା ବସେଇବାରେ, ମୋର ଗୋଟେ ମାନସିକ ଥିଲା, କେଉଁଠି ବସେଇବି କେଉଁଠି ବସେଇବି ବୋଲି କିଛି ବାଟ ପାଇଲିନି। ଭଗବାନ ବାବାଙ୍କ ଯୋଗୁଁ, ଏ ଗ୍ରାମବାସୀ ଯୋଗୁଁ, ସେମାନଙ୍କ ବହୁତ ସହାୟତାରେ ମୁଁ ଆଜି ଏଠି ଗୁହାଳଡିହରେ ପହଞ୍ଚିଛି, ମୂର୍ତ୍ତି ବସେଇଛି। ଲେକିନ୍ ଏଥିରେ ଗ୍ରାମବାସୀଙ୍କର ବହୁତ ଆଜ୍ଞା କୃପା ଅଛି, ସେମାନଙ୍କ ଦୟାରୁ ମୁଁ ଆଜି ଏଠି ଏତିକି କହି।
ଆଜି ଜାଣିବାକୁ ଚାହୁଁଛି, ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀ ଶ୍ରମିତ ହଉ। ଆମର ବାଙ୍କିରୁ, ଭୁବନେଶ୍ୱରରୁ, କୋରାପୁଟରୁ ଯେଉଁ ଭାଇମାନେ ଆସିଛନ୍ତି, ଆମ ଗ୍ରାମ ତରଫରୁ, ହରିବୋଲ ମଠ ତରଫରୁ, ସାଧୁ ସମାଜ ତରଫରୁ ମୁଁ ନିବେଦନ କରିବି ତାଙ୍କୁ ପୁଷ୍ପମାଲ୍ୟ। ହେ ମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନେ ମଣିମୟେ ବୀରାସନେ ସଂସ୍ଥିତମ୍ ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତେ ତତ୍ତ୍ୱମୁନୀନ୍ଦ୍ରୈ ପରಂ ବ୍ୟାଖ୍ୟାନ୍तं ଭରତାଦିଭି ପରିବୃତಂ ରାମ ଭଜେ ଶ୍ୟାମଳ, ରାମ ଭଜେ ଶ୍ୟାମଳ। ଆଜି ପବିତ୍ର ମକର ସଂକ୍ରାନ୍ତି, ଯେଉଁ ମକର ସଂକ୍ରାନ୍ତି ଆମେ ସତ୍ୟ ଯୁଗରୁ ପାଳନ କରି ଆସୁଛି, ଯେ କି ଆମର ଶ୍ୟାମ ବେଦ ସାବର ମନ୍ତ୍ର, ଯେ କି ଶ୍ରୀରାମଚରିତ ମାନସ ଗର୍ଜନ କରି କହୁଛନ୍ତି, ଏଇ ମାଘ ମକର ଜବ ରବି ଜବ ହୋଇ ତୀର୍ଥପତି ଆବ ସବ କୋଇ। ଆଜି ସେଇ ପବିତ୍ର ମହତ୍ଵ ଦିନଟି, ଯେଉଁ ଦିନରେ ତୀର୍ଥରାଜ ପ୍ରୟାଗରେ ଆଜି ମକର ସଂକ୍ରାନ୍ତି ପାଳନ କରିବାକୁ ସମସ୍ତ ଭାରତ ହିନ୍ଦୁ ସନାତନ ଧର୍ମର ଯେତେ ଋଷି ମୁନି ସାଧୁ ସନ୍ଥ ମହାତ୍ମା ଏକତ୍ରିତ ଏଇଥିପାଇଁ ହୁଅନ୍ତି। ଧର୍ମ ନିରୂପଣ ଆଜି ବ୍ରହ୍ମ ନିରୂପଣ ଧର୍ମ ବିଧି କରଇ ତତ୍ତ୍ୱ ବିଚାର। ଆଜି ଜଗତ 2026 ପବିତ୍ର ଏହି ବର୍ଷର ସମସ୍ତ ଜୀବାତ୍ମାଙ୍କର କଲ୍ୟାଣ ପାଇଁ, ଜୀବନର ସଙ୍କଟ, କାଳକଣ୍ଟକ, ଭୟ, ରୋଗ ନିବାରଣ ପାଇଁ ସନ୍ଥ ମହାତ୍ମା ଋଷିମୁନି, ଆମର ହିନ୍ଦୁ ସନାତନ ଧର୍ମର ସମସ୍ତ ଋଷିମୁନି ସାଧୁସନ୍ଥ ଏଇ ତୀର୍ଥରାଜ ପ୍ରୟାଗରେ ବସି ତପସ୍ୟା କରନ୍ତି, ଜପ କରନ୍ତି, ମା ଗଙ୍ଗାଙ୍କୁ ନିବେଦନ କରନ୍ତି, ଲୋ ମା, ଏ ଜଗତକୁ ତୁମେ ରକ୍ଷା କର। ସେଇ ଅଂଶ ଅଯୋଧ୍ୟାର ସାଧୁସନ୍ଥ, ଶ୍ରୀକ୍ଷେତ୍ର ଧାମର ବଡ଼ଛତା ମଠ, ସିଂହଦ୍ୱାର, ସେଇ ବଡ଼ଛତା ମଠର ଆଜି ଏହି ଶୋଭା ସନ୍ଥ ମହାତ୍ମା ଉପସ୍ଥିତ ହେଇ ଆଜି ଅଗଣିତ ସାଧୁସନ୍ଥ, 30ଟା ଜିଲ୍ଲାର ସାଧୁ ସମସ୍ତ କୋରାପୁଟ, ଭୁବନେଶ୍ୱର, ତାଳଚେର, ଅନୁଗୁଳ, ବାଲେଶ୍ୱର, ସମସ୍ତ ଯାଜପୁର ସମସ୍ତ ଭକ୍ତ ଉପସ୍ଥିତ ହେଇ ଆଜି ଏହି ତୀର୍ଥରାଜ ପ୍ରୟାଗ କରିବା ପାଇଁ ସନ୍ଥ ମହାତ୍ମା ମୃତ୍ୟୁ ମଙ୍ଗଳମୟ ସନ୍ଥ ସମାଜ ଯୋ ଜଗ ଜଙ୍ଗମ ତୀର୍ଥ ରାଜୁ ଇଏ ସାକ୍ଷାତ ବିରାଜମାନ କରିଛନ୍ତି ଆମର ପୂର୍ଣ୍ଣ ଆଚାର୍ଯ୍ୟ, ଯେ କି ବନ୍ଦୌ ପ୍ରଥମ ମହୀଶୂର ଚରଣା ମୋହ ଜନିତ ଜହ ସଂଶୟ ଶରଣା। ଇଏ ଆସିଛନ୍ତି ବିରଜା କ୍ଷେତ୍ର, ଯେ କି ସାକ୍ଷାତ ମା ବିରଜା ଯେଉଁ ଆଦ୍ୟା ଶକ୍ତି ଆମର ପୀଠ ଆରୁ ଆସିଛନ୍ତି, ମାନେ ଆମେ ଗୋଟିଏ ତୀର୍ଥର ମହାତ୍ମାକୁ ପାଇଛୁ। ଏଇ କାକୁଡ଼ିଭାଗ ଗୁହାଳଟି ହରିବୋଲ ମଠ, ଇଏ ହେଉଛି ବହୁତ ପ୍ରାଚୀନ ପୀଠ। ଆଜିକି 500 ବର୍ଷ ତଳେ ଯେଉଁ ସନ୍ଥ ମହାତ୍ମା ଏଇ ଜଙ୍ଗଲ ଭିତରେ କେବଳ ତୁଳସୀ ପତ୍ର, ନିମପତ୍ର ଖାଇ ଜୀବନଯାପନ କରୁଥିଲେ, ବଡ଼ ବଡ଼ ଅସାଧ୍ୟ ରୋଗ, ଅସାଧ୍ୟ ସଙ୍କଟରୁ ଦୂରୀ କରିଛନ୍ତି। ଏଇ ବଡ଼ ସରଳ ଜୀବନଯାପନ କରୁଥିବା କାକୁଡ଼ିଭାଗ ଗୁହାଳିଟି ଗ୍ରାମର ଆଖପାଖ ଅଞ୍ଚଳର ସମସ୍ତ ଭାଇମାନଙ୍କର ଏଇ ତପସ୍ୱୀ, ଏଇ ସାଧୁ ମହାତ୍ମା ତପ ହରଣ କରୁଥିଲେ, କଷ୍ଟ ନିବାରଣ କରୁଥିଲେ। ପୀଠଟି ଥିଲା, କିନ୍ତୁ ସନ୍ଥ ଚାଲିଗଲେଣି, ସମୟ ଚାଲିଗଲାଣି। ପୁଣି ଭଗବାନଙ୍କର ସେଇ ଧର୍ମ, ସାଧୁ ନାହାନ୍ତି, ତପସ୍ୟା ଅଛି, ପୀଠ ଅଛି, ମାନେ ଧର୍ମସ୍ଥଳ, ଇଏ ଦେବପୀଠ। ଏଇ ଦେବପୀଠକୁ ଆଜି ତୀର୍ଥରାଜ ପ୍ରୟାଗରେ ପରିଣତ କରୁଛନ୍ତି ସମସ୍ତ ତୀର୍ଥର ସାଧୁସନ୍ଥ ଆସି। ଆଜି ଦେଖନ୍ତୁ ଏଇ ଯଜ୍ଞଶାଳା ଆମର ପଞ୍ଚଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ ଆଉ ଅନ୍ନ ଯଜ୍ଞ, ଯେଉଁକି ସନ୍ଧ୍ୟା ସମୟରେ ହରିକଥା ଶ୍ରବଣ କରି ମା ମାନଙ୍କୁ ହୁଳହୁଳି ଶଙ୍ଖରେ ମୁଖରିତ ହେଇଯାଏ। ଆଉ ସେଇ ମା ମାନଙ୍କର ଶଙ୍ଖ ହୁଳହୁଳି ତୀର୍ଥରାଜ ପ୍ରୟାଗ ପର୍ଯ୍ୟନ୍ତ ଯିବ। ମା ମାନଙ୍କର ସରଳ ନିରୀହ ଏଇ ପୁଷ୍ପାଞ୍ଜଳି ଅଯୋଧ୍ୟାପତି ରଘୁନାଥଙ୍କ ପାଖକୁ ଯିବ। ଏ ପାଖରେ ସମସ୍ତେ ଦେଖନ୍ତୁ, ଭାଇମାନେ ଅନ୍ନ ଯଜ୍ଞ ପାଇଁ ପ୍ରସ୍ତୁତି କରୁଛନ୍ତି। ଭାଇମାନେ ଉପସ୍ଥିତ ହେଇ ନାମ ଖୋଳ କୀର୍ତ୍ତନରେ ହରିନାମ କରୁଛନ୍ତି। ଆଉ ଏଇ ପୀଠଟି ତୀର୍ଥରାଜ ପ୍ରୟାଗରେ ପରିଣତ ହେଇଛି। ସେଇ ତୀର୍ଥରାଜ ପ୍ରୟାଗ ମା ଗଙ୍ଗା, ହେ ପ୍ରଭୁ ରଘୁନାଥ, ହେ ଜଗନ୍ନାଥ, ଏଇ ଭକ୍ତଙ୍କ ଉପରେ ବହୁତ ବହୁତ କୃପା କରନ୍ତୁ। ଏଇ ଶୁଭକାମନା।
ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷଂ ବେଦାନ୍ତ ବେଦ୍ୟଂ ବିଭୁಂ ରାମାଖ୍ୟಂ ଜଗଦୀଶ୍ୱରಂ ସୁରଗୁରୁ ମାୟା ମନୁଷ୍ୟମ ହରି ବନ୍ଦେହମ କରୁଣାକରମ ରଘୁବରಂ ଭୂପାଳ ଚୂଡ଼ାମଣି। ହରି ଓ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏ ଯେଉଁ କାକୁଡ଼ିଭାଗ ଗୁହାଳଡିହ ଗ୍ରାମର ଇଏ ହେଉଛି ଅତ୍ୟନ୍ତ ପବିତ୍ର ପୀଠ ହରିବୋଲ ମଠ। ଆଉ ଏ ମଠରେ ମହନ୍ତ ଶ୍ରୀ ଶ୍ରୀ 108 ଭଗବାନ ଦାସ ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାବୀରଙ୍କର ଆଜି ହେଉଛି ସେଇ ପୁଣ୍ୟ ପବିତ୍ର ପ୍ରତିଷ୍ଠାର ପୁଣ୍ୟତିଥି। ଏହି ପୁଣ୍ୟ ପ୍ରତିଷ୍ଠା ତିଥି ଅବସରରେ ଆମର 5 ତାରିଖଠାରୁ ଆଜି ପର୍ଯ୍ୟନ୍ତ ମଠ ପରିସରରେ ଶ୍ରୀମଦ୍ ରାମଚରିତ ମାନସର ପାଠ ହେଉଥିଲେ, ପ୍ରବଚନ ପରେ ଆଜି ହେଉଛି ପୂର୍ଣ୍ଣାହୁତିର ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଗ୍ରାମବାସୀମାନଙ୍କର ସମସ୍ତ ପ୍ରକାର ସହଯୋଗ ରହିଛି। ଆଉ ପୂର୍ଣ୍ଣାହୁତି ପରେ ଅନ୍ନପ୍ରସାଦର ମଧ୍ୟ ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। ଆଉ ମୁଁ ଜିତେନ୍ଦ୍ର ନାରାୟଣ ପାଢ଼ୀ ସୁଦୂର ଯାଜପୁରରୁ ଆସି ଏଠାରେ ଭଗବାନଙ୍କ ସେଇ ଅମୀୟ ପାବନ କାର୍ଯ୍ୟରେ କିଛି ସେବା କରିବାର ଅବସର ପାଇଥିବାରୁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଦିନକୁ ଦିନ ଉନ୍ନତ ଗତିରେ ଉନ୍ନତି ଧାରାରେ ପ୍ରବହମାନ ହେଉ ଆଉ ପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ସଂଗଠନ ଯେଉଁ ଲୋକ ଜମା ହେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ଆମର ଭଗବାନ ଦାସ ମହାରାଜ ଆଉ ଆମକୁ ନେଇକି ପ୍ରତି କଣ କଣରେ ଆମେ ଯଜ୍ଞ କରୁଛୁ ଆଉ ହିନ୍ଦୁ ଭାଇମାନଙ୍କୁ ଏକଠାଏ କରୁଛୁ। ଗୋଟେ ବଡ଼ ଭାଗ୍ୟର କଥା, ଏଇ ଗୋଟେ 2 ଦିନ ତଳେ ଆମ ଗାଁ ପାଖରେ ଗୋଟେ ଆଦିବାସୀ ଗାଁ, ସେମାନେ ସବୁବେଳେ ଗୋ ହତ୍ୟା କରନ୍ତି। ତାଙ୍କୁ ମୋର କକା ସହିତ ଯାଇକି ବୁଝେଇଲା ପରେ ସେମାନେ ସଡନଲି କିଏ 10,000 ଦେବୁ, କିଏ 20,000 ଦେବୁ, କିଏ 30,000 ଦେବୁ, ଗୋଟେ ନାମ ଯଜ୍ଞ କରିବା ପାଇଁ ବୋଲିକିରି ସେମାନେ ଇଏ କଲେ। ଏଇଭଳିଆ ବର୍ତ୍ତମାନ ଆମେ କିଛି ସାଧୁସନ୍ଥଙ୍କୁ ନେଇକି ମାନେ ଏ ହିନ୍ଦୁ ଧର୍ମକୁ ଆଗେଇବା ପାଇଁ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ଏଇଠି ଯେଉଁ ଭାଇମାନେ ଅଛନ୍ତି ଆଉ ଯେଉଁ ଭାଇମାନେ ବି ଦେଖିବେ, ମୋର ସେମାନଙ୍କୁ କୋଟି କୋଟି ପ୍ରଣାମ। ହିନ୍ଦୁ ଧର୍ମକୁ ଆଗେଇ ନେବା ପାଇଁ ଚେଷ୍ଟା କରନ୍ତୁ, ଏତିକି କହି ମୋ ବାର୍ତ୍ତା ରହୁଛି। ଭାଇମାନଙ୍କୁ ବି ମୁଁ କହିଛି ଗୋଟେ ପଞ୍ଚକୁଣ୍ଡ ଯଜ୍ଞ ହେବ ଆଉ ମୋ ଅଞ୍ଚଳରେ ବି ଗୋଟେ ଯଜ୍ଞ ହେବ। ଏହା ହେଉଛି ଭଗବାନ ଦାସ ମହାରାଜଙ୍କର ଇଏ ଧାରାକୁ ନେଇକିରି ହେଉଛି।
ପ୍ରଥମେ କୁସୁମଗୁଡ଼ାରୁ ବାହାରିଲୁ ମାଆଙ୍କୁ ଦର୍ଶନ କରିକିରି। ତାପରେ ଭଗବାନ ଦାସ ମହାରାଜ ଆସିଥିଲେ, ଆମକୁ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲେ।